ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କ ପରଲୋକ। 100 ବର୍ଷ ବୟସରେ ଅହମ୍ମଦାବାଦର ଏକ ହସ୍ପିଟାଲରେ ପରଲୋକ। କିଛିଦିନ ହେଲା ଅସୁସ୍ଥ ଥିବାରୁ ମେଡିକାଲରେ ଥିଲେ ଚିକିତ୍ସାଧୀନ। ରାଜନାଥ ସିଂ, ଅମିତ ଶାହା, ଗୁଲାମ ନବୀ ଆଜାଦଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ମାଙ୍କ ବିୟୋଗ ପରେ ଅହମ୍ମଦାବାଦରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ମାଙ୍କ ପରଲୋକ ସତ୍ତ୍ୱେ ପୂର୍ବ ନିର୍ଦ୍ଧାରିତ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ମୋଦି। ପଶ୍ଚିମବଙ୍ଗରେ ରହିଥିବା ପ୍ରୋଗ୍ରାମରେ ଭର୍ଚୁଆଲ ପ୍ଲାଟଫର୍ମରେ ଯୋଗଦାନ କରିବାର ସମ୍ଭାବନା। ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁର ତଦନ୍ତ ପାଇଁ ଆଉ ଏକ ଚାରିଜଣିଆ ଟିମ୍ ଗଠନ କଲା କ୍ରାଇମବ୍ରାଞ୍ଚ। ସେପଟେ ଅନ୍ତିମ ସଂସ୍କାରକୁ ନେଇ ସ୍ପଷ୍ଟୀକରଣ ରଖିଲେ ଭାରତରେ ଥିବା ରୁଷର ରାଷ୍ଟ୍ରଦୂତ। କହିଲେ, ପ୍ରଥା ଅନୁସାରେ କବର ପରି ଦାହ ମଧ୍ୟ କରାଯାଇପାରିବ। ଦାହ କରିବାକୁ ପରିବାର ଲୋକେ କହିଥିବା ସୂଚନା ଦେଲେ କୋଲକାତାରେ ଥିବା କନସୁଲେଟ୍। ବଲାଙ୍ଗୀର ମିର୍ଦ୍ଧାପାଲି ଗାଁରେ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ସରପଞ୍ଚଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ସାଇକେଲ ଷ୍ଟାଣ୍ଡକୁ ନେଇ ପ୍ରତିବାଦ କରିବାରୁ କଙ୍ଗାରୁ କୋର୍ଟ ବସାଇ ପରିବାରକୁ କରାଯାଇଥିଲା ବାସନ୍ଦ। ଦେଶରେ ଆହୁରି କଡ଼ା ହେଲା କୋଭିଡ ନିୟମ। ଚୀନ ସହିତ ଥାଇଲାଣ୍ଡ, ସିଙ୍ଗାପୁର, ହଂକଂ ଓ ଜାପାନରୁ ବି ଭାରତ ଆସିଲେ ବାଧ୍ୟତାମୂଳକ କରୋନା ନେଗେଟିଭ ଆରଟିପିସିଆର ରିପୋର୍ଟ। ଜାନୁଆରୀ 1ରୁ ଲାଗୁ ନେଇ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା କଲା ସେଣ୍ଟ୍ରାଲ ବୋର୍ଡ। ଜାନୁଆରୀ 2ରୁ ଫେବୃଆରୀ 14 ଯାଏ ଚାଲିବ ପ୍ରାକ୍ଟିକାଲ ଏକ୍ଜାମ। କୋଭିଡ ସଂକ୍ରମଣ ଶଙ୍କା ବଢୁଥିବାରୁ କଟକଣାରେ ହୋଇପାରେ ପ୍ରାକ୍ଟିକାଲ। ଏବର୍ଷ ବି ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡ ବେଳେ ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଭାରତ ସରକାରଙ୍କ ପକ୍ଷରୁ ଚୂଡ଼ାନ୍ତ 16 ନାଁ ଥିବା ତାଲିକାରେ ନାହିଁ ଓଡ଼ିଶା। ପ୍ରଜ୍ଞାପନ ମେଢ଼ ପାଇଁ ରାଜ୍ୟ ପକ୍ଷରୁ ପଠାଯାଇଥିବା ଦୁଇଟି ମଡେଲ ଶ୍ରୀ ଜଗନ୍ନାଥ ମନ୍ଦିର ଓ ମୁକ୍ତେଶ୍ୱର ମନ୍ଦିରକୁ ମିଳିଲାନି ସ୍ଥାନ। ତୃତୀୟ ବର୍ଷ ପାଇଁ ଲଗାତାର ବାଦ୍ ପଡ଼ିଲା ଓଡ଼ିଶା। ନୂଆବର୍ଷ ପୂର୍ବରୁ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ମାଗିବାକୁ ପୁରୀରେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସିଂହଦ୍ୱାର ଆଗରେ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ହଜାର ହଜାର ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ସହ ମାର୍କେଟ ଛକ ଯାଏ ବ୍ୟାରିକେଡ୍ ସମ୍ପ୍ରସାରଣ କଲା ପ୍ରଶାସନ। ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼। ତୃତୀୟ ସନ୍ଧ୍ୟାରେ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଗୋପପୁରକୁ ପୁତନା ଓ ଷଢ଼ମଲ୍ଲଙ୍କୁ ପ୍ରେରଣ କରିଛନ୍ତି ମହାରାଜ କଂସ। ସେପଟେ ଗୋପରେ ଚାଲିଛି ନନ୍ଦୋତ୍ସବ। ଧନୁଯାତ୍ରା ବେଳେ ବରଗଡ଼କୁ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ସମ୍ବଲପୁର ରେଲୱେ ଡିଭିଜନ ମୁଖ୍ୟଙ୍କୁ କଂସାସୁରଙ୍କ ନିର୍ଦ୍ଦେଶ। ଆଜି ଗୋପରେ ହେବ ପୁତନା ବଧ। ଏବଂ ଆରପାରିରେ ଫୁଟବଲ ଇତିହାସର ସର୍ବଶ୍ରେଷ୍ଠ ଖେଳାଳି ତଥା ବ୍ରାଜିଲ ସୁପରଷ୍ଟାର ପେଲେ 82 ବର୍ଷ ବୟସରେ ପରଲୋକ। ଗତବର୍ଷ ସେପ୍ଟେମ୍ବରଠାରୁ କର୍କଟରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଏକମାତ୍ର ଖେଳାଳି ଭାବରେ ତିନିଥର ବିଶ୍ୱକପ୍ ବିଜେତା ଥିଲେ ପେଲେ।